ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ପଦ୍ମଫୁଲ ହୀରା ଗଛ, ସପନ କଥା ନୁହେଁ ମିଛ। ପରିବେଷଣ ପରଶୁରାମ ବେହେରା। ରାଜାଙ୍କର ତିନି ରାଣୀ, ହେଲେ କାହାରି ଆଡ଼ୁ ଗୋଟିଏ ବି ପିଲା ହଉନଥାନ୍ତି। ଆଖି ବୁଜିଦେଲେ କୂଳରେ କିଏ ଟୋପିଏ ପାଣି ଦେବାକୁ ନଥିବ। ଗାଦିରେ ଆଉ ବସିବ କିଏ? ଭଙ୍ଗା ଦଦରା ହେଇ ଉଆସ ଓଜାଡ଼ି ହେଇ ପଡ଼ିବ। ନିଆସିଆ ଡିହରେ ବିଲୁଆ ଡେଇଁବେ, କେହି ସଞ୍ଜ ବଳିତାଟିଏ ଦେବେନି। ଏମିତି କେତେ ଆଗତ ଭବିଷ୍ୟତ କଥା ଭାବି ରାଜାଙ୍କ ମନ ଘାଣ୍ଟି ଗୋଳେଇ ହେଉଥାଏ। ପାଟିକି ଭାତ ଗୁଣ୍ଡା ବି ଯାଉନଥାଏ। ପାଟିକି ଭାତ ଗୁଣ୍ଡାଏ ଯାଉନଥାଏ କି ଆଖିରେ ପଲକ ପଡ଼ୁନଥାଏ। ଦିନେ ନିଶା ଗରଜୁଛି, ମୁହଁକୁ ମୁହଁ ଦିଶୁନି। କାହାକୁ କିଛି ନ କହି ନ ପୋଛି ରାଜା ଉଆସ ଭିତରୁ ବାହାରିଗଲେ। ରାତି ପାହି ପାହି ଆସୁଥାଏ। ରାଜା ଯାଇ ଅଗନା ଅଗନି ବନସ୍ତ ଭିତରେ ପହଞ୍ଚିଲେ। କିଛି ସୋର ଶବ୍ଦ ନାହିଁ। ଦେଖିଲେ ଗୋଟେ ବରଗଛ ମୂଳରେ ଜଣେ ଋଷି ତପସ୍ୟା କରୁଛନ୍ତି। ରାଜା ସାଷ୍ଟାଙ୍ଗ ପ୍ରଣାମ କରି ପଡ଼ିଗଲେ। 3 ଦିନ 3 ରାତି ଅଗାଧୁଆ ଅଖିଆ ଅପିଆ ସେଇ ଋଷିଙ୍କ ପାଦ ତଳେ ପଡ଼ିଥାନ୍ତି। ଶେଷ ରାତି ପାହାନ୍ତାକୁ ଛାଇ ନିଦ ଲାଗି ଆସୁଛି। ସପନ ହେଲା, ଆରେ ଆଗରେ ଯୋଉ ପଦ୍ମ ପୋଖରୀ ଦେଖୁଛୁ, ସେଇ ପୋଖରୀରେ ମୁଣ୍ଡ ଧୋଇ ଗାଧେଇ ପଡ଼। ଆଉ ତୁଠରେ ଯୋଉ ଫଳ ଗଛଟା ଦେଖୁଛୁ, ସେଥିରୁ 3ଟି ଫଳ ତୋଳି ନେ ଆଉ ତୋ ରାଣୀଙ୍କୁ ଦେ। ସେଇ ଫଳ ଖାଇଲେ ତୋର ପୁଅ ହବ। ରାଜା ଫଳ ନେଇ ତିନି ରାଣୀଙ୍କୁ ଗୋଟିଏ ଗୋଟିଏ ଦେଲେ। ଦି ରାଣୀ ସାଙ୍ଗେ ସାଙ୍ଗେ 2ଟି ଫଳ ଖାଇଦେଲେ। ସାନ ରାଣୀ କହିଲେ, ଏ ଫଳଟି ଏଇଠି ଥାଉ, ମୁଁ ଗାଧେଇ ଆସି ଏ ଫଳ ଖାଇବି। ଅଗଣାରେ ଥୋଇଦେଇ ଗଲେ। ଗାଧେଇ ଆସି ଦେଖିଲା ବେଳକୁ ଗୋଟେ ଘୁଷୁଡ଼ି କୋଉଠୁ ଆସି ଫଳଟାକୁ କାମୁଡ଼ିକି ନେଇ ପଳେଇ ଯାଉଛି। ଆଲୋ, ଏ ନୁଛଣାଟା କୋଉଠି ଥିଲା ବୋଲି କହି ରାଣୀ ତାକୁ ଗୋଡ଼େଇ ଗଲେ। ଖଣ୍ଡିଆ ଫଳଟାକୁ ଫୋପାଡ଼ି ଦେଇ ଘୁଷୁଡ଼ି କୁଆଡ଼େ ପଳେଇଗଲା। ରାଣୀ ସେ ଫଳଟାକୁ ଆଣି ଧୋଇ ଧାଇ ଖାଇଲେ। 10 ମାସ 10 ଦିନରେ ତିନି ରାଣୀଙ୍କର 3ଟି ପିଲା ହେଲା। 2ଟି ପୁଅ ଡଉଲ ଡାଉଲ, ସାକ୍ଷାତ ସଖୀ କଣ୍ଢେଇ। ଆଉ ଜଣକ ମୁହଁକୁ ଚାହିଁଲେ ଆଖି ବୁଜି ହେଇଯାଏ। ମୁହଁ ତ ନୁହଁ, ଗୋଟିଏ ଘୁଷୁଡ଼ି ଥୋମଣି। ଇଏ କି ଆଶ୍ଚର୍ଯ୍ୟର କଥା! ରାଜା ଦି ରାଣୀଙ୍କୁ ବେଶ ଭଲ ପାଇଲେ। ତାଙ୍କ ପିଲା ଦିଟିଙ୍କି କୋଟି ନିଧି କଲେ। ସାନ ରାଣୀର ପୁଅକୁ ଦେଖି କହିଲେ, ଇଏ କାଳିଆ ଭୁଆଁ ଘୁଷୁଡ଼ି ମୁହାଁଟା କୋଉଠି ଥିଲା? ଏଇଟା ଆମ ଯୋଗ୍ୟ ନୁହଁ। ଏମିତି କହି ସାନ ରାଣୀକୁ ଉଆସରୁ ତଡ଼ିଦେଲେ। ସେ ଯାଇ ଘୋଡ଼ାଶାଳ ପାଖ ଘର ବଖରାକରେ ରହିଲେ। ଯାହା ପେଜ ପାଣି ମୁନ୍ଦାଏ ପିଇ ଅସଣା ଅସକରା ହେଇକି ଘୁଷୁଡ଼ି ମୁହାଁ ବଢ଼ିଲା। ରାଜଗୁରୁ ଆସି ଦି ପୁଅଙ୍କୁ ଖଡ଼ି ଛୁଏଁଇଲେ, ପାଠ ପଢ଼େଇଲେ। ଦିଟା ଯାକ ପଟା ବଳଦ, ଖେଳିବାକୁ ଆଗ। ପାଠ ପଢ଼ା କଥା କହିଲେ ଜର ଆସେ। ଗୁରୁ ପାଠ ପଢ଼େଇ ପଢ଼େଇ ଥକତ, ହେଲେ ଚାଟଙ୍କର କିଛି ବୋଇଲେ କିଛି ମନେ ରହେନି। ଘୁଷୁଡ଼ି ମୁହାଁକୁ ଦେଖିଲେ ଦି ଜଣ ଯାକ ନାକ ଟେକନ୍ତି। କଥାରେ ଅଛି, ଖୁଣ ଯୋଉଠି ଗୁଣ ସେଇଠି। ଘୁଷୁଡ଼ି ମୁହାଁର ପୋଥିପତ୍ର ନାହିଁ, ଖଣ୍ଡେ ଦୂରରେ ସେ ବସିଥାଏ। ଗୁରୁ ଯାହା କହନ୍ତି ତା ମନରେ ଲେଖି ହେଇଯାଏ। ଯାହା ପଚାରନ୍ତି ଚଟାପଟ କହିଦିଏ। ଏଥିରେ ଦି ଭାଇଙ୍କର ଭାରି ଈର୍ଷା, ରାଗରେ ଦାନ୍ତ କଡ଼ମଡ଼ କରନ୍ତି। ତାଙ୍କର ଇଚ୍ଛା ହୁଏ ପିଟିକି ମାରିଦେବାକୁ। ଦିନେ ରାଜା ଗୋଟେ ସ୍ୱପ୍ନ ଦେଖିଲେ। ଗୋଟିଏ ପୋଖରୀ, ଦୁଧ ପରି ପାଣି, ଆଉ ତା ମଝିରେ ଗୋଟେ ପଦ୍ମଫୁଲ ଫୁଟିଛି। ଫୁଲ କେଶରରେ ଗୋଟେ ହୀରା ଗଛ ଉଠିଛି। ହୀରା ଗଛରେ ଚଢ଼ି ହୀରାବତୀ କନ୍ୟା ଫୁଲ ତୋଳୁଛି। ଏତିକି ବେଳେ ଚାଉଁକିରି ରାଜାଙ୍କର ନିଦ ଭାଙ୍ଗିଗଲା। ଆଖିରେ କିନ୍ତୁ ସପନଟା ନାଚୁଛି। ସେ ପଦ୍ମ ପୋଖରୀ, ସେ ହୀରାବତୀ କନ୍ୟା, ସେ ହୀରା ଗଛ ରୂପରେ ଚାରି ଦିଗ ଆଲୁଅ ହେଇଯାଉଛି। କି ଆଚମ୍ବିତ କଥା! ଏମିତି ସପନ ତ କେବେ ଦେଖା ହେଇନି। କେତେ କବି ପଣ୍ଡିତ ଜ୍ୟୋତିଷଙ୍କୁ ପଚାରିଲେ, କେହି କିଛି ଏ ସପନର ଅନ୍ତ ପାଇଲେନି। ଶେଷରେ ଦିନେ ପୁଅମାନଙ୍କୁ ଡାକି କହିଲେ, ଆରେ ସପନକୁ ଆମେ ମିଛ ବୋଲି କହୁ, ପ୍ରକୃତରେ ସ୍ୱପ୍ନ ମିଛ ନୁହଁ। କୋଉଠି ନା କୋଉଠି କିଛି ଘଟଣା ଘଟେ, ଆଉ ମଣିଷ ମନରେ ତାର ଛାଇଟା ପଡ଼େ। ମଣିଷର ମନ ହେଉଛି ଗୋଟେ ଦର୍ପଣ ଭଳି। ମୁଁ ଯୋଉ ସ୍ୱପ୍ନ ଦେଖିଛି ସେ କଥା ଅବଶ୍ୟ କୋଉଠି ଘଟିଛି। ତମ ମୁଣ୍ଡକୁ ତ ଏବେ ହାତ ପାଇଲାଣି, ଯାଅ ଏ ସ୍ୱପ୍ନ କଥା ତମେ ଖୋଜି ଆଣ। ବଡ଼ କହିଲା, ବାପା ଇଏ ଗୋଟେ ଛାର କଥା, ଆମେ ଏବେ ଯାଉଛୁ, ନିଶ୍ଚୟ ଖୋଜି ଆଣିବୁ। ରାଜା ଦି ପୁଅଙ୍କ ପାଇଁ ଦିଟା ରୂପା ନୌକା ଗଢ଼ିଲେ। ଘୁଷୁଡ଼ି ମୁହାଁ କହିଲା, ବାପା ମୁଁ ବି ଯିବି। ରାଜା ଟିକେ ମୁହଁ ମୋଡ଼ି ଦେଇ କହିଲେ, ଆଚ୍ଛା ଯା, ଆମର ଯୋଉ ନୌକାଟା ନଈରେ ବୁଡ଼ି ଯାଇଛି ସେଇଟାକୁ ଉଠେଇକି ଯୁଆଡ଼େ ଯିବା କଥା ଯିବୁ। କୁଆ କୋଇଲି ଡାକିଲେ। ସକାଳ ହେଲା। ଦି ଭାଇ ନାଁରେ ଜିନିଷପତ୍ର ଯୋଗାଡ଼ କରି ରଖିଲେ। ଆଗେ ଆଗେ ଆହୁଲା ମାରି ନଈରେ ଭାସିଗଲେ। ମନରେ ଭାରି ଖୁସି। ହେଲେ ଘୁଷୁରୀ ମୁହାଁ ମନରେ ଦୁଃଖ ଯେ ସତରେ କ'ଣ ସେ ନଈରୁ ନାଁ ଉଠେଇବ ଆଉ ସେ ସପନ ଖୋଜିବାକୁ ଯିବ?
ଏଡ଼େ ମୁହଁ କରି ନଈକୂଳରେ ବସିଥାଏ। ଶୂନ୍ୟରୁ ଶବ୍ଦ ହେଲା, ଆରେ ତୁ ଏଠି ବସିଲୁ କ'ଣ? ଯା। ଘୁଷୁଡ଼ି ମୁହାଁ ଯୋଉଠି ନାଁ ବୁଡ଼ିଥିଲା ସେଇଠି ଯାଇ ପହଞ୍ଚିଲା। ଦେଖୁ ଦେଖୁ ନାଁଟା ମନକୁ ମନ ଭାସି ଉଠିଲା। ଆରେ ବାଃ! ଘୁଷୁଡ଼ି ମୁହାଁ ସବୁ ସଜଲି କରି ନୌକାରେ ବସିଲା ବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ। ତରବର ହେଇ ନାଁ ଚଳେଇଲା। ଦି ଭାଇଙ୍କ ସାଙ୍ଗରେ ମିଶିଗଲା। ପେଟ କପଟ ମୁହଁରେ ହସ। ଦି ଭାଇ କହିଲେ, ଆରେ ତତେ ଚାହିଁ ଚାହିଁ ତ ଆମେ ଦି ଭାଇ ଧୀରେ ଧୀରେ ନାଁ ଚଳଉଛୁ। ଭଲ କଲୁ ତୁ ଆସିଲୁ। ତିନି ଭାଇ ନାଁ ଚଳେଇଲେ। ଦି ପାଖରେ ବଣ ପାହାଡ଼, କୋଉଠି ଅପନ୍ତରା ପଡ଼ିଆ, ବେଣାପାଟ ଗହୀର। ଯାଇ ପହଞ୍ଚିଲେ ଗୋଟେ ତିନି ମୁହାଣୀ ପାଖରେ। ନଈରେ ତିନୋଟି ଧାର ତିନି ଦିଗକୁ ଯାଇଛି। ଗୋଟିକରେ ଚନ୍ଦନ ପାଣି, ଗୋଟିକରେ ଦୁଧ, ଆଉ ଗୋଟିକରେ ପୂଜ ରକ୍ତ ଗନ୍ଧିଆ ନଳା ପାଣି। ଗନ୍ଧରେ ନାକ ଫାଟି ପଡୁଛି। ଘୁଷୁଡ଼ି ମୁହାଁ ପଚାରିଲା, ଭାଇ ତମେ କୋଉ ପଟରେ ଯିବ? ଜଣେ କହିଲା, ମୁଁ ଯିବି ଚନ୍ଦନ ପାଣିରେ। ଆଉ ଜଣେ କହିଲା, ମୁଁ ଯିବି ଦୁଧରେ। ଘୁଷୁଡ଼ି ମୁହାଁ କହିଲା, ହଉ, ମୋ ଭାଗ୍ୟରେ ଯାହା ଥିବ, ମୁଁ ଯିବି ଏଇ ପୂଜ ରକ୍ତ ପଚା ପାଣିରେ। କଥା ହେଲା, ଯିଏ ଆଗ ଫେରିବ ସିଏ ଏଇ ତିନି ମୁହାଣୀରେ ରହିବ। ସମସ୍ତେ ସାଙ୍ଗ ହେଇ ଏକାବେଳକେ ରାଜ୍ୟକୁ ଫେରିବେ। ଘୁଷୁଡ଼ି ମୁହାଁ କିଛି ବାଟ ଗଲା ପରେ ଦି ପାଖରେ ବଡ଼ ବଡ଼ ପାହାଡ଼ ପଡ଼ିଲା। ଆକାଶକୁ ଲାଗିଛି। ସେଥିରେ କେତେ ପ୍ରକାର ଗଛପତ୍ରରେ କେତେ ଜାତିର ଫୁଲ ସବୁ ଫୁଟିଛି। କୋଇଲି କୁମ୍ଭାଟୁଆ ବୋବଉଛନ୍ତି। ଡାଳେ ଡାଳେ ଗୁଣ୍ଡୁଚି ମୂଷା ବୁଲୁଛନ୍ତି। ନାକୁ ଗୋଟେ ବରଗଛ ସିଅରେ ବାନ୍ଧି ଘୁଷୁଡ଼ି ମୁହାଁ ବଣ ଭିତରେ ପଶିଲା। ଦେଖିଲା ଗୋଟେ ଜାଗା ବଡ଼ ସଫାସୁତୁରା ହେଇଛି। ସେଇଠି ଗୋଟେ ପତର କୁଡ଼ିଆ ଅଛି। ବଉଳ ମାଳତୀ ଛନ୍ଦାଛନ୍ଦି ହେଇଛନ୍ତି। ତା ତଳେ ଜଣେ ଋଷି ବାଘ ଛାଲ ଉପରେ ବସିଛନ୍ତି। ଆଖି ବୁଜିକି ମାଳା ଜପୁଛନ୍ତି। ଘୁଷୁଡ଼ି ମୁହାଁ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଗଲା। ଋଷିଙ୍କର ଯୋଗ ଭାଙ୍ଗିଲାନି। ସେ ଉଠି ନଈରୁ ପାଣି ଆଣି ରଖିଲା, ହୋମ କାଠ ଚିରିଲା, ଆଶ୍ରମର ମୟୂର ହରିଣଙ୍କୁ ଖାଇବାକୁ ଦେଲା। ସବୁଦିନ ଫୁଲ ତୋଳିକି ଆଣେ ଆଉ ଋଷିଙ୍କର କେତେ କେତେ ସେବା ଯତ୍ନ କରେ। ଦିନେ ଋଷି ସନ୍ତୁଷ୍ଟ ହେଇ କହିଲେ, ବାପା, ତୁ ଏ ଖଣ୍ଡାଟି ନେ, ଆଉ ତୁ ଯୁଆଡ଼େ ଯିବା କଥା ଯା, ତୋ କାମନା ସିଦ୍ଧ ହବ। ଘୁଷୁଡ଼ି ମୁହାଁ ଖଣ୍ଡାଟି ନେଇ ପୁଣି ନୌକା ବାହି ଚାଲିଲା। ସନ୍ଧ୍ୟା ହେଲା। ନୌକା ବାନ୍ଧି କୂଳରେ ବୁଲୁ ବୁଲୁ ଶୁଣିଲା ସୁ ସୁ ଝଡ଼ ବତାସ ମାଡ଼ି ଆସୁଛି। ଦେଖୁ ଦେଖୁ ଚାରିଆଡ଼ ହାଲର ହେଇଗଲା। ସାପଟିଏ ପାଣି ପିଇବାକୁ ଆସୁଛି। ଏତେ ବଡ଼ ସାପ, ବିଷଜ୍ୱାଳାରେ ଗଛପତର ପୋଡ଼ିଯାଉଛି। ଘୁଷୁଡ଼ି ମୁହାଁ ଆସ୍ତେ ଆସ୍ତେ ପଛଆଡ଼ୁ ଯାଇ ସେ ଖଣ୍ଡାରେ ଚୋଟେ ପକେଇଲା। ଏକା ଚୋଟକେ ସାପଟା ନାରାୟଣ ପାଇଗଲା। ଲାଙ୍ଗୁଡ଼ଟା ଘଡ଼ିଏ ଛଟପଟ ହେଇ ତାପରେ ସ୍ଥିର ହେଇଗଲା। ଘୁଷୁଡ଼ି ମୁହାଁ ତା ମୁଣ୍ଡରୁ ମଣିଟି କାଢ଼ି ଯତ୍ନରେ କାନିରେ ବାନ୍ଧିଲା। ସେ ମଣିର ଏପରି ମହିମା ଯେ ତାକୁ ଧରିବା କ୍ଷଣି ନଈ ପାଣି ଶୁଖିଗଲା। ସେ ଚାଲି ଚାଲି ଯାଇ ଗୋଟେ ଉଆସରେ ପହଞ୍ଚିଲା। ଶଙ୍ଖମଲମଲ ପଥର ଉଆସ, କେତେ ହୀରା ଲୀଳା ମୋତି ମାଣିକ ସବୁ ଖଞ୍ଜା ହେଇଥାଏ। ସକାଳ ଖରାରେ ଜକଜକ ଦିଶୁଥାଏ। ପୁରୁଣା ବାମ୍ଫି, ତଳକୁ ତଳ ପାହାଚ ସବୁ ଲମ୍ବିଛି। ବେଣ୍ଟ ପୋଖରୀ, ସାତ ତାଳ ପାଣି, ଏତେ ନିର୍ମଳ କାଚକେନ୍ଦୁ ପାଣି ଯେ ତଳ ଦିଶୁଛି। କେଡ଼େ ସୁନ୍ଦର ବଗିଚା, ଫୁଲରେ ଡାଳ ଭାଙ୍ଗି ପଡୁଛି। ଚାରିଆଡ଼େ ଆଖି ପକେଇ ଘୁଷୁଡ଼ି ମୁହାଁ ଉଆସ ଦୁଆରେ ପାଦ ପକେଇଲା। ଉଆସ ଦୁଆରେ ଟିପ ମାଇଲା। ଦେଖୁ ଦେଖୁ ଦରଜାଟା ଫିଟିଗଲା। ଆଉ ଗୋଟେ ଘରେ ପଶିଲା। ଦେଖିଲା ସାତ ଖଣ୍ଡ ଦାନ୍ତକାଠି। ସେଥିରୁ ଖଣ୍ଡକରେ ଦାନ୍ତ ଘଷି ଖଣ୍ଡକୁ ଦିଖଣ୍ଡ କରି ରଖିଲା। ସାତ ଗିନା ତେଲରୁ ଗିନାଏ ତେଲ ଲଗେଇ ସବୁ ଗିନାରୁ ଟିକେ ଟିକେ ଆଣି ସେଇ ଗିନାରେ ସମାନ କରିଦେଇ ରଖିଲା। ଗାଧେଇ ପାଧେଇ ସାତ ଥାଳି ଜଳଖିଆରୁ ଗୋଟିଏ ଥାଳି ଖାଇ ଅନ୍ୟ ଛଅ ଥାଳିରୁ କିଛି କିଛି ଆଣି ସମାନ କରି ରଖିଲା। ତାପରେ ଅନ୍ୟ ଗୋଟେ ଘରକୁ ଯାଇ ସାତ ଖଣ୍ଡ ଶାଢ଼ୀରୁ ଖଣ୍ଡିଏ ଶାଢ଼ୀ ପିନ୍ଧି ଶାଢ଼ୀ ଜାଗାରେ ପାଲଟା ଲୁଗା ଖଣ୍ଡେ ରଖିଦେଲା। ଅନ୍ୟ ଘରକୁ ଯାଇ ସାତଟି ଖଟରୁ ଗୋଟିଏ ଖଟରେ ନିଘୋଡ଼ ନିଦରେ ଶୋଇପଡ଼ିଲା। ଏତିକି ବେଳେ ଅପ୍ସରାମାନେ ଆସି ପହଞ୍ଚିଲେ। ଦେଖିଲେ ତେଲ ଛିଟା ପଡ଼ିଛି, ଦାନ୍ତକାଠି ଖଣ୍ଡକ ଦିଖଣ୍ଡ ହେଇଛି, ଜଳଖିଆ ଥାଳି ବି ଖଣ୍ଡିଆ ହେଇଛି, ଆଉ ଖଣ୍ଡିଏ ଶାଢ଼ୀ ବି ନାହିଁ। ଆଉ ସେଠି ରହିଛି ଗୋଟିଏ ପୁରୁଷ ପିନ୍ଧା ଲୁଗା। ଇଏ କଥା କ'ଣ? ଏଠି କିଏ ଆସିଛି ଆଉ କେମିତି ବା ଆଇଛି? ନିଶ୍ଚୟ ସେ ସାପକୁ ମାରିଦେଇଛି। ସାନ ଅପ୍ସରା ଦେଖି ଚମକି ପଡ଼ିଲା। ମଣିଷ, ମଣିଷ ଏଠି କେମିତି ଆସିଲା? ଦୈବର କୂଟ ଇଏ। ଘୁଷୁଡ଼ି ମୁହାଁକୁ ଉଠେଇ ତାଠାରୁ ସବୁ କଥା ବୁଝିଲେ ଆଉ କହିଲେ, ଯୋଉ ସାପକୁ ତମେ ମାରିଲ ତା ଦେହରୁ ଡେଣା ବାହାରେ। ଯେତିକି ବଡ଼ ଦେଖିଲ, ଫୁଲିଲେ ସେ 100 ଗୁଣ ବଡ଼ ହେଇଯାଏ। ଆମେ ତାରି ପିଠିରେ ବସି ସ୍ୱର୍ଗକୁ ଉଡ଼ିଯାଉ। ଏବେ ଆମେ କେମିତି ଯିବୁ? ସ୍ୱର୍ଗଦ୍ୱାରେ ଯେ କିଲିଣି ପଡ଼ିଯିବନି। ଘୁଷୁଡ଼ି ମୁହାଁ କହିଲା, ତମେ ସ୍ୱର୍ଗକୁ କାହିଁକି ଯିବ?
ଏଇ ମର୍ତ୍ତ୍ୟମଣ୍ଡଳରେ ରୁହ। ମର୍ତ୍ତ୍ୟମଣ୍ଡଳ ତମକୁ ଯଦି ଭଲ ଲାଗୁନଥାନ୍ତା, ତମେ କ'ଣ ଏଠିକି ଏତେ ଆସନ୍ତ? ଅପ୍ସରାମାନେ ଇଏ ତା ମୁହଁକୁ ସିଏ ତା ମୁହଁକୁ ଚାହିଁକି ରହିଲେ। ଶେଷରେ ଘୁଷୁଡ଼ି ମୁହାଁଙ୍କୁ ବିବାହ ହେଇ କିଛିଦିନ ସେ ଉଆସରେ ରହିଲେ। ଏହାପରେ ଦିନେ ଘୁଷୁଡ଼ି ମୁହାଁ ସେଇ 7 ଜଣ ଅପ୍ସରା କନ୍ୟାଙ୍କୁ ଘେନି ଆସି ସେଇ ତିନି ମୁହାଣୀରେ ପହଞ୍ଚିଲା। ଦି ଭାଇ ଆଗରୁ ପହଞ୍ଚିଥିଲେ। ମୁହଁରେ କିନ୍ତୁ ହରସ ନାହିଁ। ମିଛରେ ସିନା ଏତେ ବାଟ ଆସିଲେ। ସପନ କଥା ଯିଏ ଶୁଣିଲା ସିଏ ହସରେ ଉଡ଼େଇଦେଲା। ସେ ରାଜା ଯେମିତି ଅବୁଝା, ଆଉ ତମେ ବି ସେମିତି ଅଭିଲା ଲୋକ। ଯୋଉ କଥା ତିନି ଭୁବନରେ ଜଣା ନାହିଁ, ସେଇ କଥା ପାଇଁ ତମେ କେମିତି ଆସିଛ? ଯାଅ, ତମେ ଏବେ ତମ ରାଜ୍ୟକୁ ଫେରିଯାଅ। ଏମିତି କଥା ଶୁଣି ଦି ଭାଇଯାକ ଫେରି ଆସିଥିଲେ। ଘୁଷୁଡ଼ି ମୁହାଁ ସପନ ଘେନି ଫେରିଛି ଜାଣି ଈର୍ଷାରେ ଜଳିଗଲେ। ମୁହଁରେ କିଛି କହିଲେନି। ଭିତରେ ଠରାଠରି ହେଇ ତାକୁ ମାରିଦେବାକୁ ଉପାୟ ପାଞ୍ଚିଲେ। ଖୁସିରେ କଥାବାର୍ତ୍ତା ହଉ ହଉ ଘୁଷୁଡ଼ି ମୁହାଁକୁ ନଈକୁ ଠେଲିଦେଲେ। ସେଇ ଅପ୍ସରା ଜଣେ ସାଙ୍ଗରେ ଖଇପଟ ଆଣିଥିଲା। ନଈ ସୁଅକୁ ଗଡ଼େଇ ପକେଇଲା। ଘୁଷୁଡ଼ି ମୁହାଁ ତାରି ଉପରେ ଭରା ଦେଇ ସୁଅ କାଟି କାଟି ପହଁରିଲା ଆଉ କୂଳରେ ପହଞ୍ଚିଗଲା। ୟା ପରେ ଦି ଭାଇ ନିଜ ରାଇଜକୁ ଫେରିଗଲେ ଆଉ ରାଜାଙ୍କୁ କହିଲେ, ଘୁଷୁଡ଼ି ମୁହାଁ ନଈରେ ଗାଧଉ ଗାଧଉ ତାକୁ ଗୋଟେ ଘଡ଼ିଆଳ କୁମ୍ଭୀର ଝିଙ୍କି ନେଇଗଲା। ଆମେ କନ୍ୟାମାନଙ୍କୁ ନେଇ ଆସିଛୁ, ଏମାନେ ସପନ ଦେଖେଇବେ। ରାଜା ମନେ ମନେ ଭାବିଲେ, କଳଙ୍କଟା ମୋର ଗଲା। ଘୁଷୁଡ଼ି ମୁହାଁ ପାଇଁ ସେ ମୁଣ୍ଡ ଟେକି ବାଟ ବି ଚାଲିପାରୁନଥିଲେ। ଦିନେ ରାଜା ସେଇ ଅପ୍ସରା କନ୍ୟାମାନଙ୍କୁ କହିଲେ, ସପନ ଦେଖାଅ। କନ୍ୟାମାନେ କହିଲେ, ଆମକୁ ଯିଏ ଏଠିକି ଆଣିଛି ସେ ନ ଆସିବା ଯାଏ ଆମେ କିଛି ସପନ ଦେଖେଇବୁନି। ଏମିତି କଥାବାର୍ତ୍ତା ହଉ ହଉ ଘୁଷୁଡ଼ି ମୁହାଁ ଆସି ସେଇଠି ପହଞ୍ଚିଲା। ତାଙ୍କୁ ଦେଖି ଦି ଭାଇଙ୍କ ମୁହଁ କେଶରା ପଡ଼ିଗଲା। ମୁହଁ ପୋତିକି ବସି ରହିଲେ। ତାରି କଥା ଅନୁସାରେ କନ୍ୟାମାନେ ସପନ ଦେଖେଇଲେ। ଗୋଟିଏ କନ୍ୟା ପୋଖରୀ ହେଇଗଲା, ଆଉ କିଏ ସେଥିରେ ଢେଉ ହେଇ ଖେଳିଲେ। ଜଣେ ଅପ୍ସରା ପଦ୍ମଫୁଲ ହେଇ ଫୁଟିଲା। ତାରି କେଶରରୁ ଆଉ ଜଣେ କନ୍ୟା ହୀରା ଗଛ ହେଇଗଲା। ଆଉ ଗୋଟିଏ କନ୍ୟା ହୀରାବତୀ ହେଇ ହୀରା ଗଛରୁ ଫୁଲ ତୋଳିଲା। ରାଜା କହିଲେ, ପଦ୍ମ ଫୁଲେ ହୀରା ଗଛ, ସପନ କଥା ନୁହଁ ମିଛ। ଏଥର ରାଜା ଖୁସି ହେଇ ଘୁଷୁଡ଼ି ମୁହାଁକୁ ରାଜଗାଦି ଦେଲେ। 7 ଅପ୍ସରୀ କନ୍ୟା ତାଙ୍କର ରାଣୀ ହେଇକି ରହିଲେ।